ଶୁବମନ୍ ଗିଲଙ୍କ କ୍ୟାଚ୍ ନେଇ ଆରମ୍ଭ ହୋଇଛି ବିବାଦ। ଆଉଟ୍ ନ ହୋଇ ଦିଆଯାଇଛି ଆଉଟ୍। କ୍ୟାଚ୍ ପୂର୍ବରୁ ତଳେ ଡ୍ରପ୍ ହୋଇଥିଲା ବଲ୍। ଆଉଟ୍ ନଥାଇ ଆଉଟ୍ ଦେଇଦେଲେ। ବଲ୍ ତଳେ ଡ୍ରପ୍ ହୋଇଥିଲେ ସୁଦ୍ଧା କ୍ୟାଚ୍ ଆଉଟ୍ ଦେଇଦେଲେ ଥାର୍ଡ ଅମ୍ପାୟାର, ଯାହାପରେ ଭାରତକୁ ଲାଗିଲା ଶକ୍ତ ଝଟକା। ହଁ ଆଜ୍ଞା, ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଛି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍। ଯିଏ ଜିତିବ, ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଟ୍ରଫି ତା ହାତରେ ରହିବ। ଆଉ ନିର୍ଣ୍ଣାୟକ ମୋଡ଼ରେ ରହିଛି ମ୍ୟାଚ୍, ଯେଉଁ ମ୍ୟାଚ୍ରେ ଥାର୍ଡ ଅମ୍ପାୟାରଙ୍କ ଡିସିସନକୁ ନେଇ ଆରମ୍ଭ ହୋଇଛି ବିବାଦ। ଚତୁର୍ଥ ଦିନରେ ଅଷ୍ଟ୍ରେଲିଆ 270 ରନ୍ କରି ଭାରତକୁ 444 ରନ୍ର ଲକ୍ଷ୍ୟ ଦେଇଥିଲା। ଏହାପରେ ମଇଦାନକୁ ବ୍ୟାଟିଂ ପାଇଁ ଓହ୍ଲାଇଥିଲେ ରୋହିତ ଶର୍ମା ଏବଂ ଶୁବମନ୍ ଗିଲ୍। ଦୁହେଁ ବ୍ୟାଟିଂ କରି ଖେଳକୁ ମଜବୁତ କରୁଥିବା ସମୟରେ ଗିଲ୍ଙ୍କର ୱିକେଟ୍ ସମସ୍ତଙ୍କୁ ଶକ୍ତ ଝଟକା ଦେଇଥିଲା। ସ୍କଟ୍ ବୋଲେନଙ୍କ ବଲ୍ରେ ଗିଲ୍ ସ୍ଲିପ୍ରେ କ୍ୟାଚ୍ ହୋଇଥିଲେ, ଆଉ ଯେଉଁ କ୍ୟାଚ୍କୁ ଧରିଥିଲେ କେମରନ୍ ଗ୍ରୀନ୍। ହେଲେ ଉକ୍ତ କ୍ୟାଚ୍ଟି ତଳେ ଡ୍ରପ୍ ହୋଇଥିଲେ ସୁଦ୍ଧା ଥାର୍ଡ ଅମ୍ପାୟାର ଶୁବମନ୍ ଗିଲ୍ଙ୍କୁ ଆଉଟ୍ ଦେଇଥିଲେ। ଟିଭି ସ୍କ୍ରିନ୍ରେ ସବୁ ଦର୍ଶକମାନେ ଦେଖିଥିଲେ ଯେ ଏଇଟା not out, କାରଣ ଏଇ କ୍ୟାଚ୍ଟି ତଳେ ଡ୍ରପ୍ ହୋଇ ଗ୍ରୀନଙ୍କ ହାତକୁ ଯାଇଥିଲା। କିନ୍ତୁ ଥାର୍ଡ ଅମ୍ପାୟାରଙ୍କ ଆଖିକୁ କଣ ପାଇଁ ଦେଖାଗଲାନି, ତାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠିଛି। ଦର୍ଶକମାନେ ଟ୍ୱିଟରରେ ଟ୍ରୋଲ କରିବା ମଧ୍ୟ ଆରମ୍ଭ କଲେଣି ଚିଟିଂ ବୋଲି, ମାନେ ଥାର୍ଡ ଅମ୍ପାୟାର ୱାର୍ଲଡ ଟେଷ୍ଟ ଚାମ୍ପିଅନସିପରେ ଚିଟିଂ କରିଛନ୍ତି। ଶୁବମନଙ୍କ ଏଭଳି ଆଉଟକୁ ନେଇ ଟ୍ୱିଟରରେ ବିବାଦ ଦେଖାଦେଇଛି। ପୂର୍ବତନ ଖେଳାଳିମାନେ ମଧ୍ୟ ଏହାକୁ not out ବୋଲି କହୁଛନ୍ତି। ଆଉ ଏମିତି କହିବାର କାରଣ ହେଉଛି, ବଲ୍ଟି ତଳେ ଡ୍ରପ୍ ହୋଇ ଗ୍ରୀନଙ୍କ ହାତକୁ ଆସିଥିଲା, ଯାହାପରେ ଗ୍ରୀନ୍ ତାକୁ କ୍ୟାଚ୍ କରିଥିଲେ। ଥାର୍ଡ ଅମ୍ପାୟାର ଡିସିସନ ଏଥିପାଇଁ ରଖାଯାଇଛି ଯେ ଖେଳାଳିମାନଙ୍କୁ କୌଣସି ପ୍ରକାରରେ not ଆଉଟକୁ ଯେମିତି ଆଉଟ୍ ନ ଦିଆଯାଉ। ଏତେ ହାଇ ଡେଫିନେସନର କ୍ୟାମେରା ଥାଇ ମଧ୍ୟ କେମିତି ଥାର୍ଡ ଅମ୍ପାୟାରଙ୍କ ଆଖିକୁ ଦେଖାଗଲା ନାହିଁ? ଟିଭି ଆଗରେ ବସିଥିବା ସବୁ ଦର୍ଶକମାନେ ଜାଣିଥିଲେ କି ଏଇଟା not out, କିନ୍ତୁ ଗିଲ୍କି କଣ ପାଇଁ ଆଉଟ୍ ଦିଆଗଲା? ଏହା କଣ ମ୍ୟାଚକୁ ହରାଇବାର ଗୋଟେ ଚକ୍ରାନ୍ତ କି? ଏହା କଣ ଅଷ୍ଟ୍ରେଲିଆକୁ ଜିତେଇବା ପାଇଁ ଅମ୍ପାୟାରଙ୍କର ଡିସିସନ କି? ତେବେ ଏଭଳି ନିଷ୍ପତ୍ତିକୁ ଚିଟିଂ ବୋଲି କହିଛନ୍ତି ସବୁ ଦର୍ଶକ। ଯଦି ଦେଖିବା, ଏଭଳି ନିଷ୍ପତ୍ତି ପରେ ପଡ଼ିଆ ଉପରେ ରାଗି ଯାଇଥିଲେ ରୋହିତ ଶର୍ମା। ଏନେଇ ସେ ସଙ୍ଗେ ସଙ୍ଗେ ଅମ୍ପାୟାରଙ୍କ ସହ କଥା ମଧ୍ୟ ହୋଇଥିଲେ, ହେଲେ କିଛି ସୁଫଳ ମିଳିନଥିଲା। ଶୁବମନ୍ ଗିଲ୍ଙ୍କୁ ପାଭିଲିୟନ ଭିତରକୁ ଲେଉଟି ଯିବାକୁ ପଡ଼ିଥିଲା।
ନାଥଙ୍କ ଠାରେ ଏତିକି ପ୍ରାର୍ଥନା କରୁଛି, ଯିଏ ବି ମୋ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଛି, ତାଙ୍କ ପରିବାରକୁ ଖୁସିରେ ରଖିବ। ଆଉ ହଁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବ।